ରାଧା ଦେଉରୱାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଷ୍ଟ୍ରିମ୍ ସିଲେକ୍ସନ୍। ସମସ୍ତ ଡିମାଣ୍ଡ ଥିଲା, sir, science stream, arts stream ଆଉ କମର୍ସ ଷ୍ଟ୍ରିମ୍ କେଉଁ କେଉଁ ସବଜେକ୍ଟ ରହିବ, କେମିତି କ'ଣ ପଢ଼ାପଢ଼ି କରିବୁ, କେଉଁ ଷ୍ଟ୍ରିମ୍ ଆମେ ବାଛିମୁ, ଆମ ଷ୍ଟ୍ରେନ୍ଥ କ'ଣ, ଆମ ୱିକ୍ କ'ଣ, ସେଇ ଅନୁସାରେ ଆମେ କେମିତି ଷ୍ଟ୍ରିମ୍ ବାଛିମୁ। ସାର୍, ମୋ ସାଙ୍ଗ ଛୁଆ ନେଇଯାଉଛି ଇଂଲିଶ, ମୋ ସାଙ୍ଗ ଛୁଆ ନେଇଯାଉଛି ସାଇନ୍ସ, ସାର୍ ମୁଁ କ'ଣ ସାଇନ୍ସ ଷ୍ଟ୍ରିମ୍ ପଢ଼ି ନା ସାର୍ ମୋ ବଡ଼ ଭାଇ ପଢ଼ୁଥିଲା ଆର୍ଟ୍ସ, ମୁଁ କ'ଣ ଆର୍ଟ୍ସ ପଢ଼ିବି ନା ସାର୍ ମୋ ଏଇ ଯେତେ ସବୁ ଆମର ଅଛି, ସବୁ ପଡ଼ୋଶୀମାନେ ଅଛନ୍ତି, ସାର୍ ଇଏ ଏଟା ନେଇଛି, ସିଏ ଏଟା ନେଇଛି, ସାର୍ କ'ଣ ଆକ୍ଚୁଆଲି ମୁଁ କ'ଣ କରିବି, ନା ସାଇନ୍ସ ପଢ଼ିବି ନା କମର୍ସ ପଢ଼ିବି ନା ଆର୍ଟ୍ସ ପଢ଼ିବି? ଏତେ କାହିଁ ଟେନସନ୍ ନେଉଛ? ଦେଖ, ତୁମର ସାଇନ୍ସ ଷ୍ଟ୍ରିମ୍ରେ କ'ଣ କ'ଣ ଅଛି ନା PCM ପଢ଼ିବି ନା PCB ପଢ଼ିବି ନା PCMB ପଢ଼ିବି, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। କମର୍ସ ବିଷୟରେ ଯେଉଁ ଅପସନାଲ୍ ଅଛି, କୋର୍ ସବଜେକ୍ଟ ଅଛି, ସେ ବିଷୟ ତୁମମାନଙ୍କୁ ମଧ୍ୟ ଜଣେଇବି। ଯେଉଁମାନେ ଆର୍ଟ୍ସ ପଢ଼ିବ, କୋର୍ ସବଜେକ୍ଟ କ'ଣ ଅଛି, ଅପସନାଲ୍ ସବଜେକ୍ଟ କ'ଣ ଅଛି, ସେ ବିଷୟ ମଧ୍ୟ କହିବି। ଆକର୍ଡ଼ିଂ ଟୁ କ୍ୟାରିୟର ଗୋଲ୍, ଆଉ ଯଦି କେଉଁ ଷ୍ଟ୍ରିମ୍ ପଢ଼ିଲେ କେଉଁ ଜବ୍ ଆମେ କରିପାରିବା, କେଉଁ ପ୍ଲାଟଫର୍ମକୁ ଯାଇପାରିବା, ଆମ ସ୍କିଲ୍କୁ କେମିତି ଡେଭଲପ୍ କରିପାରିବା, ସବୁକିଛି ତୁମମାନଙ୍କୁ ଆରାମସେ କହିବି। ତାପରେ ଦେଖ, ଷ୍ଟୁଡେଣ୍ଟଙ୍କ ବହୁତ ସାରା କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାକୁ ମଧ୍ୟ କହିବି। ଲାଷ୍ଟ ଦେଖ, ତୁମକୁ ଇଣ୍ଟରେଷ୍ଟିଂ ହେଉଛି ଏମିନେଣ୍ଟ ପର୍ସନ୍, ଯେଉଁମାନେ ସବୁଠୁ ପପୁଲାର, ମାନେ ବହୁତ ମାନେ ତାଙ୍କର ଦବଦବା ଅଛି ଦୁନିଆର, ସେ ବିଷୟରେ ମଧ୍ୟ କହିବି। କେଉଁ ଷ୍ଟ୍ରିମ୍ ନେଇ ସେମାନେ ଏତେ ବହୁତ ହାଇ ମାନେ ପ୍ରୋଫାଇଲ୍ ସେମାନେ କ୍ରିଏଟ୍ କରିଛନ୍ତି, ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ସାଇନ୍ସ, କମର୍ସ, ଆର୍ଟ୍ସ ସବୁକିଛି ତୁମମାନଙ୍କୁ କହିବି। ଟାଇପ୍ ଅଫ୍ ଷ୍ଟୁଡେଣ୍ଟ, ନଲେଜ ସବୁକିଛି ଡିପ୍ ଡାଇଭ୍ ତୁମମାନଙ୍କୁ କରିବି। ଫାର୍ଷ୍ଟ କଥା ତୁମମାନଙ୍କୁ କହିଦେଉଛି, ତୁମେ ଆର୍ଟ୍ସ ପଢ଼ କି କମର୍ସ ପଢ଼, ତୁମେ ଦେଖିପାରୁଥିବ ତିନୋଟି ନୁହେଁ, ଚାରୋଟି ବହି, ଦୁଇଟି ବି ନୁହେଁ, ତୁମର ଚାରୋଟି ବହି ତୁମର ଇଂଲିଶରେ ଅଛି। ଏଇ ଯେଉଁ ଚାରୋଟି ବହି +2 ଫାର୍ଷ୍ଟ ଇୟର୍ ବି ପଢ଼ିବ, ଏଇ ଚାରୋଟି ବହି +2 ସେକେଣ୍ଡ ଇୟର୍ ମଧ୍ୟ ପଢ଼ିବ। କେମିତି କ'ଣ ପଢ଼ିବ, ତୁମମାନଙ୍କ ପାଇଁ କୋର୍ସ ମଧ୍ୟ ଲଞ୍ଚ କରିଦେବି 5 ତାରିଖ, 6 ତାରିଖ ଦିନ, ବହୁତ କମ୍ ପ୍ରାଇସ୍ର। ପ୍ରାଇସ୍ ମଧ୍ୟ ତୁମମାନଙ୍କୁ କହିଦେଉଛି। ସମର କୋର୍ସ କରିବା କି ଦରକାର ନାହିଁ ତୁମମାନଙ୍କୁ। ସମର କୋର୍ସ ସହିତ ମଧ୍ୟ ବହୁତ ମାନେ ଏତେ କମ୍ ପ୍ରାଇସ୍ ତୁମମାନଙ୍କୁ କହିଦେଉଛି, ଯେଉଁ ପ୍ରାଇସ୍ 2000, 3000 ରହୁଛି, ତୁମର ସାଇନ୍ସ ଷ୍ଟ୍ରିମ୍ ପିଲାମାନେ ଯେଉଁମାନେ ରହୁଛ, +2 ଫାର୍ଷ୍ଟ ଇୟର୍ ରହୁଛ, ମାତ୍ର 799 ଟଙ୍କାରେ ଟୋଟାଲ୍ ଫୁଲ୍ ଇୟର୍ ପଢ଼ାପଢ଼ି କରିବ। ତୁମ ସ୍ୱତନ୍ତ୍ର ତୁମ ପାଇଁ ଆପ୍ ବନେଇ ଦିଆହେଇଛି, ଆପ୍ରେ ପଢ଼ାପଢ଼ି କରିବ, ୟୁଟ୍ୟୁବରେ ପଢ଼ିବ ନାହିଁ। ସ୍ୱତନ୍ତ୍ର ସେଇ ହରିହର ସାର୍ ଆପ୍ ତୁମମାନଙ୍କୁ ବନେଇ ଦିଆହେଇଛି। ସେଠି ଅଷ୍ଟମ ପାଖରୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରାଯିବ। 5 ତାରିଖ କିମ୍ବା 6 ତାରିଖ ପରେ ଆପ୍ ବିଷୟ ତୁମ ଡିଟେଲ୍ସ ତୁମମାନଙ୍କୁ କହି ଦିଆଯିବ। ମାତ୍ର ଯେଉଁମାନେ ସାଇନ୍ସ ପିଲା, +2 ଫାର୍ଷ୍ଟ ଇୟର୍ ସାଇନ୍ସ ପିଲା, ସମର କୋର୍ସ ବି କରିବ, ତା ସହିତ ମଧ୍ୟ ତୁମର ଲାଷ୍ଟ ପର୍ଯ୍ୟନ୍ତ, ପରୀକ୍ଷା ଲାଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କୁ ମାତ୍ର 799 ଟଙ୍କାର ସେଇ ପିଲା ମଧ୍ୟ ସିଲେକ୍ସନ୍ କୋର୍ସ ନେଇପାରିବ। ଆଉ ଯେଉଁମାନେ କୋର୍ସ ବାଏ କରିବେ, ସେମାନେ ସିଲେକ୍ସନ୍ କିଣିକି ନେବେ। ଯେଉଁ ସତଟା କହିଦେଉଛି, ଲାଷ୍ଟ ସମୟରେ ଯେଉଁ ସିଲେକ୍ସନ୍ ତୁମକୁ ଦିଆଯିବ, ମୁଁ ତ ଫ୍ରିରେ ସିଲେକ୍ସନ୍ ଦିଏନି, ତୁମେ ନିଜେ ବି ଜାଣିଛ। କିନ୍ତୁ ଯେଉଁମାନେ କମର୍ସ ପିଲା ଅଛ, କମର୍ସ ପିଲାଙ୍କ ଅଛି 699 ଟଙ୍କା, ଆର୍ଟ୍ସ ପିଲାଙ୍କ ମଧ୍ୟ ଅଛି 699 ଟଙ୍କା। କମର୍ସ ଆର୍ଟ୍ସ ହେଉଛି 699, ଫୁଲ୍ ଇୟର୍, 12 ମହିନା, 12 ମାସ ଟୋଟାଲ୍। ଦେଖ ତ, ନିଜେ ବି ଦେଖ, ବିଲିଭ୍ କରିପାରୁଥିବନି ଏତେ କମ୍ ପ୍ରାଇସ୍ରେ କ'ଣ ପାଇଁ ପଢ଼ା ହେଉଛି। ମୁଁ ଜାଣିଛି କେତେ କଷ୍ଟ କରି ପଇସା ଆସୁଛି। ଆର୍ଟ୍ସ ପିଲା, କମର୍ସ ପିଲା 699 ଟଙ୍କା, ଫୁଲ୍ ଇୟର୍, 1 ଇୟର୍ ଭ୍ୟାଲିଡ଼ିଟି ରହିବ, ଆରାମସେ ପଢ଼ାପଢ଼ି କରିବ, ଅଲ୍ ସବଜେକ୍ଟ ତୁମକୁ ପଢ଼ାଯିବ। ତାପରେ ଗୋଟେ କଥା, ତୁମେ ଅଫଲାଇନ୍ କେମିତି କୋଚିଂ ଯିବ। ଗୋଟେ ହେଉଛି ଫିଜିକାଲ୍ ଟିଚର୍, ଗୋଟେ ହେଉଛି ଅନଲାଇନ୍ ଟିଚର୍, ତଫାତ ଅଛି। କିନ୍ତୁ ଅନଲାଇନ୍ ଦେଖ, ଏଇଥିପାଇଁ କମ୍ ପ୍ରାଇସ୍ ପଢ଼ା ହେଉଛି, ତୁମେ ଆରାମସେ ପଢ଼, ଯାହା କିଛି ଡାଉଟ୍ ହେଲେ ଆରାମସେ ମଧ୍ୟ ଆପ୍ରୁ ଯାଇ ପଢ଼ାପଢ଼ି କରିପାରିବ। କମ୍ ପ୍ରାଇସ୍, ଯେଉଁ ନମ୍ବର ଦିଆ ସେଇ ନମ୍ବରରେ କଲ୍ କରିବ। ଆଡ଼ମିସନ୍ ଚାଲୁଛି, ଆଡ଼ମିସନ୍ ହେଇଯିବ, ମୋତେ କଲ୍ କରିବ, ଗାର୍ଡ଼ିଆନ୍ ସହିତ ମଧ୍ୟ କଥା କରେଇଦେବ। ଓକେ, ଏବେ ଦେଖ, ତୁମର ସାଇନ୍ସ, କମର୍ସ, ଆର୍ଟ୍ସ ଆଉ କମର୍ସ ଆର୍ଟ୍ସ ରହିଲା। ଏବେ ଲକ୍ଷ୍ୟ କର, ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ଆମେ କମର୍ସ ସାଇନ୍ସ ପଢ଼ିବୁ ନା କମର୍ସ ପଢ଼ିବୁ ନା ଆର୍ଟ୍ସ ପଢ଼ିବୁ? ଆମେ ଜାଣିବା ତିନିଟା ସରିଲା ଷ୍ଟ୍ରିମ୍। ତାପରେ ଦେଖ, ଟାଇପ୍ସ ଅଫ୍ ଷ୍ଟୁଡେଣ୍ଟ। ବହୁତ ପିଲାଙ୍କ କୌଣସି ସବଜେକ୍ଟ ଗୋଟେ ଅଧିକ ମାନେ ପ୍ୟାର ଥାଏ, ବେଶୀ ମାନେ କ'ଣ ନା ଭଲ ପାଇବା, ଗୋଟେ ଗୋଟେ ଇଣ୍ଟରେଷ୍ଟ ଥାଏ, ମାନେ ଅଧିକ କାହାର ମ୍ୟାଥ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ, ମ୍ୟାଥ୍ ପ୍ରତି ଅଧିକ ପ୍ୟାର ଥାଏ। ମାନେ ତାପରେ ଆମେ କେଉଁ ଷ୍ଟ୍ରିମ୍ ନେବା, କେଉଁ ସବଜେକ୍ଟ ନେଲେ ଆମେ କ୍ୟାରିୟରଟା ଭଲ ହେଇଯିବ। କିଏ ଚାହେଁ ସାର୍ ମୁଁ ମାଷ୍ଟର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କହିବ ଆର୍କିଟେକ୍ଚର ହେବି ସାର୍, କିଏ କହିବ ମୁଁ ଡକ୍ଟର ହେବି, କିଏ କହିବ ମୁଁ ଲୟର ହେବି। ବହୁତ କିଛି ଭେରାଇଟି ପ୍ଲାଟଫର୍ମ ଅଛି। ତୁମେ କେମିତି କ'ଣ ଚୁଜ୍ କରିବ, କେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, ତାକୁ ମଧ୍ୟ ଜାଣିବା। ତାପରେ ହେଉଛି କ୍ୟାରିୟର ଗୋଲ୍ ଅଛି, ତା ବିଷୟରେ ତୁମକୁ ମଧ୍ୟ ଲାଷ୍ଟ ତୁମ କ୍ୟାରିୟର ଗୋଲ୍ ବିଷୟରେ କହିବି, କେଉଁ ଷ୍ଟ୍ରିମ୍ ନେଲେ ତୁମେ କେଉଁ ଜବ୍ କରିପାରିବ। ଓକେ, ଜାଣିପାରିଲେ ଏତିକି। ତାପରେ ଦେଖ, ଷ୍ଟୁଡେଣ୍ଟଙ୍କର କ୍ୱେଶ୍ଚନ୍ ଦେଖ। ପ୍ରଥମତଃ ଷ୍ଟୁଡେଣ୍ଟର କ୍ୱେଶ୍ଚନ୍ କ'ଣ ଥାଏ? ଲୋକମାନଙ୍କ କଥା, ସାର୍ ଯଦି ମୁଁ ଆର୍ଟ୍ସ ପଢ଼ିବି ନା, ଲୋକମାନେ ମୋତେ ବେଜିତ କରିଦେବେ, ତୁ 400 ମାର୍କ ରଖିଛୁ, ଆର୍ଟ୍ସ ପଢ଼ିଲୁ, ସାଇନ୍ସ ପଢ଼ିଲୁନି। ଲୋକଙ୍କ କଥା ମାର ଗୁଲି, କିଛି ଟେନସନ୍ ନାହିଁ। ତୁମକୁ ଯାହା କହିବି ସେତିକି କରିବ। ଲୋକଙ୍କ କଥାରେ ତୁମେ ପାଠ ପଢ଼ୁନ, ଲୋକଙ୍କ କଥା ତୁମକୁ ଆଣି ଟ୍ୟୁସନ୍ ପଇସା ଦେଉନାହାନ୍ତି, ଲୋକ ତୁମକୁ ଆସି ପାଠ ପଢ଼ଉନାହାନ୍ତି, ଲୋକ ତୁମକୁ ଖାଇତେ ଦେଉନାହାନ୍ତି। ସେଟା ସତ କଥା। ତୁମେ ଯେଉଁଟା ପାରିବ, ତୁମ ଯେଉଁଟା କାପାବିଲିଟି ଅଛି, ଆରାମସେ ତୁମେ ସବୁ କିଛି କରିପାରିବ। ମୁଁ ତୁମକୁ ଯାହା ଯାହା କହିବି, ଆରାମସେ ତାକୁ ଫଲୋ କରିବ। ଲୋକମାନଙ୍କ କଥା, ଲୋକ କ'ଣ କହିବେ, ଲୋକଙ୍କ କଥା କହିନି। ପ୍ରଥମ କଥା ଆକୁ କ୍ୟାନସଲ୍ କର। ଲୋକ ତୁମକୁ କିଛି କହିବେନି, ତାଙ୍କର କିଛି କାମ ନାହିଁ, ସେମାନେ ତାଙ୍କ କାମ ହେଉଛି ସେଇଆ, ତୁମକୁ ଖାଲି ଚିଡ଼ିବା ପାଇଁ ଅଛନ୍ତି। ତାପରେ ଦେଖ, 10th mark ଦେଇ ଷ୍ଟ୍ରିମ୍ ନେବା। ଯଦି ମୋ ସାର୍ 200 ରହିଲା, ସାର୍ ମୁଁ ନେଇଯିବି ଆର୍ଟ୍ସ। ଯଦି 300 ରହିଲା, ମୁଁ ଆର୍ଟ୍ସ ନେଇଯିବି। ଯଦି 400 ରହିଲା, ମୁଁ କମର୍ସ ନେବି। ସାର୍ ଯଦି 500 ରହିଗଲା, ମୁଁ ନେଇଯିବି ସାଇନ୍ସ। ଯଦି ତୁମେ 500 ରହିଗଲା, ଠିକ୍ ଅଛି, ତୁମର ମ୍ୟାଥ୍ ହେଉନାହିଁ, ତୁମର ଇଂଲିଶ ପଢ଼ିପାରୁନ, ତୁମେ ଜାଣିଛ ସାଇନ୍ସ, ତୁମକୁ ଦେଖାଉଛି ମ୍ୟାଥମେଟିକ୍ସ ସବୁ ଦେଖାଉଛି, ତୁମେ ଯଦି ସାଇନ୍ସ ପଢ଼ିବ ନା, ସବୁଗୁଡ଼ା ଇଂଲିଶ ଦେଖିପାରୁଛ ତ, ସବୁଗୁଡ଼ା ଇଂଲିଶ, କିଛି ଓଡ଼ିଆ ଫଡ଼ିଆ ଏଠି ପାଇବ ନାହିଁ।
ଦେଖିପାରୁଛ ତ? ଏଇ ମ୍ୟାଥ୍, ଏଇଟା ହେଉଛି ମ୍ୟାଥ୍, ସାଇନ୍ସ ପିଲାଙ୍କର ଏଇଟା ହେଉଛି ମ୍ୟାଥ୍ ବୁକ୍, ବୁଝିପାରୁଛ ତ? ଦେଖିପାରୁଛ ନା? ଟୋଟାଲ୍ କିଛି ପାଇବନି ଏଠି, କିଛି ଓଡ଼ିଆ ଫଡ଼ିଆ ପାଇବନି। ଯଦି ଇଂଲିଶ ଷ୍ଟ୍ରଙ୍ଗ ଥିବ ଆଉ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଥିବ, ଆରାମସେ କହୁଛି ତୁମେ ସାଇନ୍ସ ନେଇପାରିବ। ମୁଁ ବି ନିଜେ ବି କହୁଛି ତୁମମାନଙ୍କୁ, କିନ୍ତୁ ଲାଷ୍ଟକୁ କହିବି କେଉଁ ଷ୍ଟ୍ରିମ୍ ତୁମମାନେ ନେବ। ଓକେ, ତ ନିଜେ ମଧ୍ୟ ଜାଣିପାରିବ କେଉଁଟା ନେଲେ କେଉଁଟା ବେଟର୍ ହେବ। ତାପରେ ଦେଖ, 10th mark ଦେଖି ଷ୍ଟ୍ରିମ୍ ନେବା ସେଟା ଠିକ୍ ନୁହେଁ। ତୁମେ ଯେଉଁଟା ପାରିବ ସେଇଟା ନେବ। ନୁହେଁ ଯେ ମୋର 400 ମାର୍କ ଆଇଲା, ମୁଁ ସାଇନ୍ସ ନେଇଯିବି, 500 ମାର୍କ, କିନ୍ତୁ ଇଂଲିଶ ଠିକ୍ସେ ପଢ଼ି ପାରୁଥିବନି। ଆଜିକାଲି କେତେ କଥା ହେଉଛି, କପି ହେଇଯାଉଛି। କପି କରି ତୁମେ 400 ରଖିଥିବ, ସେ ପିଲା କପି କରି 500 ରଖିଦେଉଛି। ଯେଉଁଟା ରିଆଲିଟି, ମୁଁ ରିଆଲିଟି କଥା କହୁଛି। ପିଲା ଦେଖୁ 500 ରଖି ମଧ୍ୟ ଆର୍ଟ୍ସ ପଢ଼ୁଥିବେ। ଅଛି କିଛି ଭିତରିଆ କାମ ଅଛି, ସେଥିପାଇଁ, ବୁଝିପାରୁଛ ତ? ସେଥିପାଇଁ ସେମାନେ ପଢ଼ୁଛନ୍ତି। କାରଣ କପି କରି ପାସ୍ ହେଇଥିବେ, 500 ମାର୍କ ରଖିଥିବେ, କିନ୍ତୁ ଇଂଲିଶ ପଢ଼ି ପାରୁଥିବେନି, ମ୍ୟାଥମେଟିକ୍ସ କରିପାରୁଥିବେନି, କିନ୍ତୁ 200 ପକେଇଥିବା ପିଲା ସିଏ ସାଇନ୍ସ କରି ପଢ଼ିପାରୁଛି, କାରଣ ସେମାନେ ପୁରା ପିଓର ମାର୍କ ନେଇକି ଆସିଛନ୍ତି। କଥା ବୁଝି ହେଉଛି? ତାପରେ ଦେଖ, ସାଇନ୍ସ, କମର୍ସ, ଆର୍ଟ୍ସ କ'ଣ ନେବି, ତୁମ ଲାଷ୍ଟକୁ ତୁମମାନଙ୍କୁ କହିବି। ସାଇନ୍ସ ନେଲେ କେଉଁଟା, ସାଇନ୍ସରେ କ'ଣ କ'ଣ ଷ୍ଟ୍ରିମ୍ ଅଛି, ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ଅଛି, କମର୍ସରେ କ'ଣ କ'ଣ ସବଜେକ୍ଟ ଅଛି, ସବୁ ତୁମମାନଙ୍କୁ ଡିଟେଲ୍ସରେ କହିବି। ସାର୍, ସାଙ୍ଗକୁ ଦେଖି ମୁଁ ଷ୍ଟ୍ରିମ୍ ନେବି କି? ଦେଖ, ସାଙ୍ଗର ଭଲ ହେଉଛି ମ୍ୟାଥ୍, ସିଏ ନେଇଯିବ, ମୁଁ ସାଇନ୍ସ ପଢ଼ିବି। ସାଙ୍ଗର ଭଲ ହେଉଛି ହିଷ୍ଟ୍ରି, ନା ମୁଁ ଆର୍ଟ୍ସ ନେବି। ସାଙ୍ଗର ଭଲ ହେଉଛି, ସାର୍ ମୋର ଇକୋନୋମିକ୍ସ ଭଲ ଅଛି, ନ କିଛି ଅଲଗା ସବଜେକ୍ଟ ଭଲ ଇଣ୍ଟରେଷ୍ଟ ଲାଗୁଛି, ମୁଁ ସେ ସବଜେକ୍ଟ ନେଇଯିବି। ସାଙ୍ଗକୁ ଦେଖି ତୁମେ କେବେ ଷ୍ଟ୍ରିମ୍ ନେବ ନାହିଁ। ତୁମେ ନିଜେ ଯେଉଁଟା ପାରିବ ସେଇଟା ନେବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓ, ଜାଣିପାରିବ ଆରାମସେ। ତାପରେ ଦେଖ, ଭୁଲ ଅପସନ୍ ଚୁଜ୍ କରି କ'ଣ ହେବ? ଯଦି କିଛି ଭୁଲ ଅପସନ୍ ଚୁଜ୍ କରିଦେଲ, ସପୋଜ ମୁଁ ସାଇନ୍ସ ନେବା ଜାଗାରେ ଆର୍ଟ୍ସ ନେଇଗଲି, କିନ୍ତୁ ସେଇ ଭୁଲଟା କରିବନି ବୋଲି ତ ଏଇ ଭିଡ଼ିଓ ବନା ହେଇଛି ନା। ଆରାମସେ 15 ମିନିଟ୍, 20 ମିନିଟ୍ ଦେଖିଦିଅ, ଏତେ ତରତର ହେବା କିଛି ଆବଶ୍ୟକ ନାହିଁ। ଆରାମସେ ଗୋଟେ ଗୋଟେ ବୁଝି ହେଉ ତ? ଛଅଟା ପାଞ୍ଚଟା ପ୍ରଶ୍ନ ବୁଝିପାରିଲ। ଲୋକମାନଙ୍କ କଥା ଆଦୌ ଶୁଣିବ ନାହିଁ। 10th mark ଦେଖି ଆଦୌ କୌଣସି ଷ୍ଟ୍ରିମ୍ ବାଛିବ ନାହିଁ। ସାଇନ୍ସ, କମର୍ସ, ଆର୍ଟ୍ସ କ'ଣ ନେବି, ତା ବିଷୟ ତୁମମାନଙ୍କୁ କହିବି। ସବଜେକ୍ଟ ଦେଖି ଜାଣିପାରିବ। ଆଉ କ୍ୟାରିୟର ଅପସନ୍ କ'ଣ କ'ଣ ଅଛି, କେତେ କ'ଣ ସାଲାରୀ ପାଇବ, ସେ ବିଷୟ ତୁମମାନଙ୍କୁ କହିଯିବି। ସାଙ୍ଗକୁ ଦେଖି ଭୁଲରେ ଷ୍ଟ୍ରିମ୍ ନେବ ନାହିଁ। ଭୁଲରେ ଯଦି ସେ ସାଇନ୍ସ ପଢ଼ୁଛି, ମୁଁ ସାଇନ୍ସ, ସେମିତି ଗୋଟେ ହେଇଥିଲା। ମୁଁ ଯେତେବେଳେ +2 ସାଇନ୍ସ ପଢ଼ିନି, ଆମ ଆଗେ ଆଡ଼ମିସନ୍ କଲୁ 5000 ଟଙ୍କା, ଆଡ଼ମିସନ୍ କଲୁ 5000 ଟଙ୍କା ଅଫଲାଇନ୍ରେ। ମୋର ମାନେ ପର ମହିନା 3000 ଟଙ୍କା ଟ୍ୟୁସନ୍ କୋର୍ସ ଯାଏ ଫିଜିକାଲି। ଆଉ ତୁମକୁ ତ ମୁଁ 799 ଟଙ୍କାରେ +2 ସାଇନ୍ସ ପିଲାଙ୍କୁ ପଠାଇଦେବି ଆରାମସେ। ତୁମେ ଟେନସନ୍ ନେବନି, କଲ୍ କରିବ, ଆଡ଼ମିସନ୍ କରିଦିଅ। ତାପରେ କେଉଁଦିନ କ୍ଲାସ୍ ହେବ ତାକୁ କହିଦିଆଯିବ। ବୁଝିହେଉ ତ? ମାନେ 699 ତୁମେ ଆର୍ଟ୍ସ ପିଲା, କମର୍ସ ପିଲା ପାଠ ପଢ଼ିପାରିବ। ୟାଠୁ ଆଉ କ'ଣ ତୁମମାନଙ୍କୁ ଦେଇପାରିବ ମୋତେ କୁହ? ପୁରା ଫୁଲ୍ 12 ମହିନା, ମାନେ 12 ମାସ ସେଇ 699 ଟଙ୍କାରେ ତୁମେ ପଢ଼ାପଢ଼ି କରିବ, ସବୁକିଛି ତୁମ ମେଟେରିଆଲ୍ ମିଳିବ। ବୁଝିହେଉଛି? ତୁମ ସ୍ୱତନ୍ତ୍ର ଆପ୍ ବନେଇ ଦିଅ। ପିଲାଙ୍କ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ସ୍ୱତନ୍ତ୍ର ଆପ୍ ବର୍ତ୍ତମାନଙ୍କ ପାଇଁ ବନେଇଦେନି, ବୁଝିଲ? ମୁଁ କହୁଛି ସେ ଆପ୍ ବି ମୋର ନୁହେଁ, ସେ ଆପ୍ ହେଉଛି ତୁମର। ତୁମେ ଯେତେ ସପୋର୍ଟ କରିବ, ତୁମମାନେ ହିଁ ତୁମ ପରିବାରକୁ ଉପରକୁ ଉଠେଇବ। ଓକେ, ତା ଦେଖ, ଭୁଲ ଅପସନ୍ ନେବା କିଛି ଆବଶ୍ୟକ ନାହିଁ। ମୁଁ ଠିଆ ହେଇଛି, ଭୁଲ ଅପସନ୍ କାହାକୁ ଦେବା ପାଇଁ ଚେଷ୍ଟା କରିବି ନାହିଁ। ତାପରେ ଦେଖ, ବହୁତ ପିଲା, ସାର୍ ଆର୍ଟ୍ସର ସାର୍ ଏତେ ସ୍କୋପ୍ ନାହିଁ, ସାର୍ ସାଇନ୍ସର ବହୁତ ସାରା ସ୍କୋପ୍ ଅଛି, ସାର୍ କମର୍ସ ପିଲା ଏତେ ନିଅନ୍ତି ନାହିଁ। ବୁଝିପାରୁଛ ତ? କିନ୍ତୁ ଦେଖ, ଆମେ ଭଲସେ ବୁଝିବା। ଖାଲି ନୁହେଁ ଯେ ସାଇନ୍ସ ନେବା, ଆର୍ଟ୍ସ ନେବା, କମର୍ସ ନେବା, ସେଇଟା ହେଉଛି ଗଲତ କଥା। ତୁମକୁ କିଛି ଏମିନେଣ୍ଟ ପର୍ସନକୁ ଲେଖି ଦେଖ। ପ୍ରଥମ ହେଉଛି ମୁକେଶ ଅମ୍ବାନୀ। ସେ କମର୍ସ ପଢ଼ିଥିଲେ, ଆଜି କେତେ ଏସିଆର ମାନେ ସେ ନମ୍ବର ୱାନ୍ ହେଇକି ଅଛନ୍ତି, ମାନେ କୋଟି କୋଟି ଟଙ୍କା ପଇସା। ତାହେଲେ ସେ ତ କହିଲେ, ସାର୍ ମୋର ଡିଗ୍ରୀ ଅଛି, ଇଏ କରିବି, ସିଏ କରିବି। ଭାଇ, ଖାଲି ଡିଗ୍ରୀ ମାଇନେ ରଖେନି। ତୁମେ କେତେ କମଉଛ, ଏଜୁକେସନ୍ ସହିତ ସ୍କିଲ୍, ସ୍କିଲ୍ ଇକ୍ୱାଲ୍ ହେଉଛି success. Education plus skill equal ହେଉଛି ସକ୍ସେସ୍। ଅମ୍ବାନୀ ପାଖରେ ଏଜୁକେସନ୍ ବି ଥିଲା, ସ୍କିଲ୍ ବି ଥିଲା, ଦୁଇଟା ମିଶିକି ଆଜି ସେ ବଡ଼ ଆମର ଏସିଆର ମହାଦେଶରେ ସେ ଆଜି ବଡ଼ ବିଜନେସମ୍ୟାନ୍ ଗୋଟେ ହେଇଛନ୍ତି। କଥାଟା ବୁଝିବ, ଖାଲି ନୁହେଁ ଯେ ମୁଁ ଆର୍ଟ୍ସ ପଢ଼ିବି, କମର୍ସ ପଢ଼ିବି, ସାଇନ୍ସ ପଢ଼ିବି। ତାପରେ ଦେଖ, ଜାଣିପାରିଲ କମର୍ସ ଷ୍ଟୁଡେଣ୍ଟ କେଭଳିଆ ମୁକେଶ ଅମ୍ବାନୀ। ସବୁ ଜିନିଷ ଧୀରେ ଧୀରେ ହୁଏ, ତମେ ଯେତେ ପଢ଼ି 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 ଯିବ, ଆଗକୁ ବଢ଼ି ବଢ଼ି ଯିବ। ତା ଦେଖ, ଶାହରୁଖ ଖାନ, ସେ ଆର୍ଟ୍ସ ପଢ଼ିଥିଲେ, ଆଜି ବଡ଼ ଆକ୍ଟର ଇଣ୍ଡିଆର। ସେ କହିଥାନ୍ତା, ମୁଁ କହିଥାନ୍ତା ମୁଁ ଟିଚର୍ କରିଥାନ୍ତି। ଯେଉଁଟା ଯାହାର ଇଣ୍ଟରେଷ୍ଟ ଅଛି, ମୁଁ ଏଇଠି କ'ଣ କହିଥିଲି? ଯେଉଁଟା ଯାହାର ଇଣ୍ଟରେଷ୍ଟ ଥିବ। ତାର ଆକ୍ଟିଂ କରିବାର ଇଣ୍ଟରେଷ୍ଟ ଥିଲା। ଡିଗ୍ରୀ କ'ଣ ଅଛି? ଆର୍ଟ୍ସ ଅଛି, BA, bachelor of arts. କଥାଟା ବୁଝୁଛ ନା? ସେ ଆର୍ଟ୍ସ ପଢ଼ିକି ମଧ୍ୟ ସେ ଆଜି ଆକ୍ଟରଟା ହେଲେ। ସେ କଥା ମୁଁ ତ ଏଜୁକେସନ୍ ନେଇ ଯାଇଥାନ୍ତି। କଥାଟା ଭଲସେ ବୁଝ। ଖାଲି ନୁହେଁ ଯେ ମୁଁ ଆର୍ଟ୍ସ ପଢ଼ିକି ଏଟା ହେବି, ସେଟା ହେବି। ତୁମ କେଉଁଟା ପ୍ଲାଟଫର୍ମ, କେଉଁଟା ଇଣ୍ଟରେଷ୍ଟ ଅଛି, କେଉଁଟା ଅଧିକ ସ୍କୋପ୍ ଅଛି, କଥାଟା ବୁଝୁଛ ନା? ତାପରେ ଦେଖ, ସୁନ୍ଦର ପିଚାଇ ତୁମେ ଜାଣିଛ, ସିଇଓ ହେଉଛି ଗୁଗଲର। ସେ କ'ଣ ନା ସାଇନ୍ସ ପଢ଼ିଥିଲେ। ସବୁ ଷ୍ଟ୍ରିମ୍ରେ ସମସ୍ତେ ପୁରା ଦିଗ୍ଗଜ ଅଛନ୍ତି। ଆରାମସେ ମୁଁ କହିବି, ବୁଝିପାରୁଛ ତ? ଡର ଯାଉନ, ସାର୍ ମୁଁ ସାଇନ୍ସ ପଢ଼ିଲେ ଫେଲ୍ ହେଇଯିବି କି? ଦେଖ, ସାଇନ୍ସ ମୁଁ କହୁଛି ଟଫ୍ ଲାଗିପାରେ, କିନ୍ତୁ ମୁଁ ତୁମକୁ ଏମିତି ପଢ଼େଇବି, ଫିଜିକ୍ସ ପଢ଼େଇବି, କେମିଷ୍ଟ୍ରି ପଢ଼େଇବି, ବାୟୋଲୋଜି ପଢ଼େଇବି, ମ୍ୟାଥମେଟିକ୍ସ ପଢ଼େଇବି, ଇଂଲିଶ ପଢ଼େଇବି, ଓଡ଼ିଆ, ତୁମକୁ ଫିଲ୍ ହେବନି ସାର୍ ଇଏ ସାଇନ୍ସ ପଢ଼ୁଛି ବୋଲି। କିନ୍ତୁ ମୋ ସହିତ ଆଟାଚ୍ ହେଇକି ରହିବ ଆରାମସେ। ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ଆରାମ ମୋତେ କଲ୍ କରିବ, ବାପାଙ୍କ ସହିତ କଥା କରିବ, ଆଡ଼ମିସନ୍ ହେଇଯିବ, ଫୁଲ୍ ବିନ୍ଦାସରେ ପଢ଼ାପଢ଼ି କରିବ। ଓକେ, ଜାଣିପାରିଲ ତ? ତୁମ କେଉଁ ଯେଉଁ ବି ଷ୍ଟ୍ରିମ୍ ହଉ, କିନ୍ତୁ ତୁମର ଭିଜନ୍ କ୍ଲିୟର ଥିବା ଦରକାର। ହଁ, ମୋତେ ଡକ୍ଟର ହେବାର ଅଛି, ମୋତେ ଇଞ୍ଜିନିୟର ହେବାର ଅଛି। ଭିଜନ୍ ଯଦି କ୍ଲିୟର ନଥିବ, ତାହେଲେ ତୁମ ଷ୍ଟ୍ରିମ୍ ନେଇ କିଛି ଆବଶ୍ୟକ ନାହିଁ। ଯେଉଁ ଷ୍ଟ୍ରିମ୍ ନେବ, ମୁଁ କହିଦେବି ଲାଷ୍ଟକୁ। ଓକେ, ଜାଣିପାରିଲ ତ? ସେମିତି ଷ୍ଟ୍ରିମ୍ ମାଇନେ ରଖେନି। ତୁମେ ଯେଉଁଟାରେ ଇଣ୍ଟରେଷ୍ଟ ଅଛି, ଯେଉଁ ସବଜେକ୍ଟ ଉପରେ ତୁମ ଗୋଲ୍ କ'ଣ, ସେ ଗୋଲ୍ ଆକର୍ଡ଼ିଂ ତୁମକୁ ବାଛିବା ପାଇଁ ପଡ଼ିବ ଷ୍ଟ୍ରିମ୍କୁ। ପ୍ରଥମ ଦେଖ ସାଇନ୍ସ। ସାଇନ୍ସ ଗୋଟେ ହେଉଛି PCM, physics, chemistry, mathematics। ଆଉ ଗୋଟେ PCB, physics, chemistry, biology। Biology ପୁଣି ଜୁଲୋଜି ଆସିବ, ବଟନୀ ଆସିବ, ସେ ବିଷୟ ତ ମୁଁ କହିବି। ଆଉ PCMB। PCMB ମାନେ ଦୁଇଟା ଏମିତି ବୁଥ୍ ମିଶିକି ଥିବ। PCM ଥିବ, ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ, ମ୍ୟାଥମେଟିକ୍ସ ଥିବ, ବାୟୋଲୋଜି ଥିବ। ଯେଉଁଟାକି ଏଇଟା ମୋର ଥିଲା। ମୋର ଫିଜିକ୍ସ ବି ଥିଲା, କେମିଷ୍ଟ୍ରି ବି ଥିଲା, ବାୟୋଲୋଜି ବି ଥିଲା, ମ୍ୟାଥମେଟିକ୍ସ ଥିଲା। ସବୁଠୁ ମୋର ଏଇଟା ଥିଲା, ବୁଥ୍ ଥିଲା ପ୍ଲସ୍ ଟୁର କଥାଟା। ପ୍ଲସ୍ ଟୁ ସାଇନ୍ସର ମୋର ଫିଜିକ୍ସ ବି ଥିଲା, କେମିଷ୍ଟ୍ରି ଥିଲା, ମ୍ୟାଥମେଟିକ୍ସ ଥିଲା, ବାୟୋ ଥିଲା। ତାର ଏଥିରେ ପ୍ଲସ୍ ଥ୍ରୀ ପଢ଼ାଗଲା। ପ୍ଲସ୍ ଥ୍ରୀ କ'ଣ ହେଲା? ମୋର PCM ରହିଲା। ପ୍ଲସ୍ ଥ୍ରୀ କ'ଣ? PCM, physics ରହିଲା, କେମିଷ୍ଟ୍ରି ରହିଲା, ମ୍ୟାଥମେଟିକ୍ସ ରହିଲା। ତାପରେ ତୁମ ଲାଷ୍ଟ ଇୟର ହେଇଯିବ ମୋର math honours, only math honours ଖାଲି ଇଏ କରିବୁ। ମାନେ ସବୁ ଭେରାଇଟି ଅଛି। ଯେତେ ଯେଉଁ ପ୍ଲାଟଫର୍ମ ତୁମ ଯିବ, ଧୀରେ ଧୀରେ ବ୍ରାଞ୍ଚ ଖୋଲି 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 ଯିବ, ସବୁ ଓପନ୍ ହେଇ ହେଇକା ଯିବ। କଥା ବୁଝୁଛ ତ? ମୋର ପ୍ରଥମ ପ୍ଲସ୍ ଟୁରେ ଏଇ ବୁଥ୍ ଚାରିଟା ଏମିତି ସବଜେକ୍ଟ ଥିଲା। ତାପରେ ଯେତେ ପ୍ଲସ୍ ଥ୍ରୀ ପଢ଼ାଗଲା, ସେଥିରେ ତିନିଟା ହେଇଗଲା PCM। ତାର ଲାଷ୍ଟ ଇୟର ହେଇଯିବ, ଖାଲି ମ୍ୟାଥ୍ ପଢ଼ାଗଲା, ମ୍ୟାଥ୍ ଅନର୍ସ। କଥାଟା ବୁଝିପାରୁଛ ତ? ସେ ଡିଟେଲ୍ସ ତୁମମାନଙ୍କୁ କହିଦିଆଯିବ। ମୁଁ ସେପାରେଟ୍ ଭିଡ଼ିଓ ଆଣିବି, ସାଇନ୍ସ ପଢ଼ିଲେ କେମିତି କ'ଣ ପଢ଼ାପଢ଼ି କରିବ, ସମସ୍ତ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିବି। ଆର୍ଟ୍ସ କେମିତି ପଢ଼ାପଢ଼ି କରିବ, କମର୍ସ କେମିତି ପଢ଼ାପଢ଼ି କରିବ, ସାଇନ୍ସ କେମିତି ପଢ଼ାପଢ଼ି କରିବ। ତାପରେ ଦେଖ, ତମର PCM କ'ଣ ଆସିବ? ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ମ୍ୟାଥମେଟିକ୍ସ ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ। ଅପସନାଲ୍ ସବଜେକ୍ଟ ଯାହା ଥିବ ତୁମ କଲେଜରେ, ସେଇ ଅନୁସାରେ ତୁମେ ନେବ। ଓକେ, PCB କ'ଣ ନା ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ, ବାୟୋଲୋଜି ଥିବ, ବି ଅର୍ଥ ବାୟୋଲୋଜି, ତାପରେ ଇଂଲିଶ ଥିବ, ଓଡ଼ିଆ ଥିବ, ଅପସନାଲ୍ ସବଜେକ୍ଟ ଯାହା ଥିବ ତାକୁ ମଧ୍ୟ ନେବ। ତାପରେ ଦେଖ, PCB, ଏଇ ଦୁଇଟା ଏମିତି ମିଶିକି PCMB ଥିବ। ଓକେ, ସାଇନ୍ସ ଜାଣିପାରିଲେ କ'ଣ କ'ଣ ସବଜେକ୍ଟ ଥାଏ? ଏଇ ଏଇ ସବଜେକ୍ଟ ଗୁଡ଼ିକ ଥାଏ। ଯେତେବେଳେ ତୁମେ କଲେଜ ଯିବ, ଫର୍ମ ଫିଲ୍ଅପ୍ କରିବ, ତ ନିଜେ ଜାଣିପାରିବ କ'ଣ କ'ଣ ସେଠି ସେଇ କଲେଜରେ କ'ଣ କ'ଣ ସବୁ ଅଛି ସବଜେକ୍ଟ, ଅପସନାଲ୍ କ'ଣ ଅଛି, କୋର୍ ସବଜେକ୍ଟ କ'ଣ ଅଛି। କୋର୍ ସବଜେକ୍ଟ ତିନିଟା, ଇଏ ହେଉଛି ମେନ୍ ସବଜେକ୍ଟ, ମ୍ୟାଣ୍ଡେଟରୀ ତୁମକୁ ରଖିବା ପାଇଁ ପଡ଼ିବ ଏଇଟା ସବୁ। ଆଉ ମୋର ତ ବହୁତ ଥିଲା, ଚାରିଟା ଏମିତି ଥିଲା, ବୁଝି ହେଉଛି? ତାପରେ ଦେଖ କମର୍ସ। ଦେଖ, କମର୍ସର କୋର୍ ସବଜେକ୍ଟ କ'ଣ? ଆକାଉଣ୍ଟାନ୍ସ, ତାର ହେଉଛି ବିଜନେସ୍ ଷ୍ଟଡିଜ୍, ଇକୋନୋମିକ୍ସ, ଇଂଲିଶ, ଓଡ଼ିଆ। ତାର ଅପସନାଲ୍ ସବଜେକ୍ଟ ଆସିବ ମ୍ୟାଥମେଟିକ୍ସ, ଏଣ୍ଟରପ୍ରିନର, ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟା IT ବୋଲି ତୁମେ କହୁଛ, ତାର ଫିଜିକାଲି ସାଇନ୍ସ। ଏଇସବୁ ସବଜେକ୍ଟ ଗୁଡ଼ିକ ତୁମର ରହିବ, କମର୍ସର ରହିବ। Accountants, business studies, economics, English, Odia. Optional କ'ଣ ରହିଲା? ମ୍ୟାଥମେଟିକ୍ସ, ଏଣ୍ଟରପ୍ରିନରସିପ୍, ତାର ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି, ତାର ହେଉଛି ଫିଜିକାଲ ସାଇନ୍ସ। ଏଇ ସବଜେକ୍ଟ ଗୁଡ଼ିକ ତୁମର ରହିବ। ତୁମେ ଡରି ଯାଅନି, ସାର୍ ସବୁଗୁଡ଼ା ଇଂଲିଶ। ଦେଖ, କମର୍ସରେ ସବୁ ଇଂଲିଶ, ସାଇନ୍ସରେ ମଧ୍ୟ ଇଂଲିଶ, ଓଡ଼ିଆ, କିନ୍ତୁ ଓଡ଼ିଆ ଗୋଟିଏ ସବଜେକ୍ଟ ତୁମର ଆସିବ ଇଂଲିଶ। ଇଂଲିଶ ଚାପ୍ଟର ଇଂଲିଶ। ମୁଁ ଡିଟେଲ୍ସ କହୁଛି, ଆରାମସେ ଟିକେ ଧ୍ୟାନ ସେ ଶୁଣ। ସାଇନ୍ସ ପଢ଼ିବ, ସବୁବେଳେ ଇଂଲିଶ ଲେଖା ହେଇଥିବ। କମର୍ସ ପଢ଼ିବ, ସବୁବେଳେ ଇଂଲିଶ ଲେଖା ହେଇଥିବ। କଥାଟା ବୁଝୁଛ ନା? କିନ୍ତୁ ଟିକେ ତୁମେ ଜଗିକି ରଖ। ଆର୍ଟ୍ସ କ'ଣ? ଆର୍ଟ୍ସ ତୁମର ଆସିବ ହିଷ୍ଟ୍ରି ଆସିବ, ପଲିଟିକାଲ ସାଇନ୍ସ ଆସିବ, ଜିଓଗ୍ରାଫି ଆସିବ, ଇକୋନୋମିକ୍ସ ଆସିବ, ସୋସିଓଲୋଜି ଆସିବ, ସାଇକୋଲୋଜି ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ। ତାର ଅପସନାଲ୍ ସବଜେକ୍ଟ କ'ଣ କ'ଣ ଆସିବ? ଫାଇନ୍ ଆର୍ଟ୍ସ ଆସିବ, ଫିଲୋସଫି ଆସିବ, ଲିଗାଲ ଷ୍ଟଡିଜ୍ ଆସିବ, ଫିଜିକାଲ ଏଜୁକେସନ୍ ଆସିବ, ମିଡ଼ିଆ ଷ୍ଟଡିଜ୍ ଆସିବ, ଫରେନ୍ ଲାଙ୍ଗୁଏଜ୍ ଆସିବ। କିନ୍ତୁ ପ୍ରଥମ କଥା, ତୁମ ଟୋଟାଲ୍ ଛଅଟା ସବଜେକ୍ଟ ହିଁ ଏକ୍ଜାମ୍ ଦେବ। ତମେ ସାର୍ ଏତେ ସବଜେକ୍ଟ ପଢ଼ିବୁ? ଏତେ ସବଜେକ୍ଟ ନୁହେଁ, ମାତ୍ର ତୁମେ ଛଅଟା ସବଜେକ୍ଟ ପଢ଼ିବ। ୟା ଅର୍ଥ ହେଉଛି ଛଅ, ବୁଝି ହେଉଛି? ମାତ୍ର ତୁମେ ଛଅଟା ସବଜେକ୍ଟ ପଢ଼ିବ, 600 ମାର୍କରେ ପରୀକ୍ଷା ଦେବ। ଓକେ, ସାଇନ୍ସ ପଢ଼ିବ, ସାଇନ୍ସରେ ମଧ୍ୟ ପ୍ରାକ୍ଟିକାଲ ଅଛି। ମୁଁ ସେପାରେଟ୍ ନେଇକି ଆସିବି, ତୁମ ଡିଟେଲ୍ସ ପୁରା ପୋଷ୍ଟମର୍ଟମ୍ କରିବି ସାଇନ୍ସ ସବଜେକ୍ଟ ଉପରେ, କାରଣ ମୁଁ ନିଜର ମୋ ବ୍ୟାକଗ୍ରାଉଣ୍ଡ ମଧ୍ୟ ସାଇନ୍ସ, ବୁଝି ହେଉଛି ତ? ତୁମ ଆରାମସେ ସାଇନ୍ସ ଉପରେ ମୁଁ ଡିପ୍ ଡାଇଭ୍ ତୁମମାନଙ୍କୁ କରେଇବି। କମର୍ସ ବିଷୟରେ ମଧ୍ୟ କହିବି, କାରଣ ମୋର ବହୁତ ଫ୍ରେଣ୍ଡ ମାନେ କମର୍ସ ମଧ୍ୟ ଥିଲେ, ଆର୍ଟ୍ସ ପିଲାମାନେ ବହୁତ ଫ୍ରେଣ୍ଡ ମଧ୍ୟ ଆର୍ଟ୍ସ ଥିଲେ। ମୋର ୟାଦ ଅଛି, ମୋର ଯେଉଁଦିନ 400, ମୋର 441 ଥିଲା ପ୍ଲସ୍ ଟୁରେ, 441 ପ୍ଲସ୍ ଟୁର, ମାନେ 200 ରଖିବା ମଧ୍ୟ ବହୁତ କଷ୍ଟ। ପ୍ଲସ୍ ଟୁ ସାଇନ୍ସର 200 ଯଦି ରଖିଥିବ, ସେ ଛାତି ଫୁଲେଇ ଚାଲୁଥିବ, I M ଦାଦା, ବୁଝିଲୁ ତ? ଆଉ ମୁଁ ରଖିଥିଲି 440। ମୋର ଗୋଟେ ଦୀପକ ବୋଲି ସାଙ୍ଗ ଥିଲା, ଦୀପକ କଥା ମନେ ପକାଉଛୁ, ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ଦୀପର ମଧ୍ୟ ଆର୍ଟ୍ସ ପଢ଼ିକି ମଧ୍ୟ 441। ସେ କହିଲେ, ହରି, ତୋର ବି 441, ମୋର ବି 441। ତାର ଲଗଭଗ, ମୋର ଓଡ଼ିଆ ଥିଲା ପ୍ଲସ୍ ଟୁ ସାଇନ୍ସର 95, ତାର ଓଡ଼ିଆ ଥିଲା ସେ 94 95। କଥାଟା ବୁଝୁଛ ନା? ସେମିତି ନୁହେଁ ଯେ ତୁମେ ମାନେ ନା ମୁଁ ଆର୍ଟ୍ସ ପଢ଼ିଲେ ମୋର ମାର୍କ କମିଯିବ, ସାଇନ୍ସ ପଢ଼ିଲେ ମାର୍କ କମିଯିବ, କିନ୍ତୁ ତୁମେ କେତେ ଇଣ୍ଟରେଷ୍ଟ ଅଛ। ମୋର ମ୍ୟାଥ୍ ଭଲ ହେଉଥିଲା, ଇଂଲିଶ ଭଲ ହେଉଥିଲା, ସେଥିପାଇଁ ମୁଁ ନେନି ଇଂଲିଶ, ସାଇନ୍ସ କି ନେନି। ମୋର ମ୍ୟାଥମେଟିକ୍ସ ବହୁତ ମଜା ଲାଗେ। ତୁମକୁ ଯେଉଁଟା ଇଣ୍ଟରେଷ୍ଟ ଲାଗୁଛି ସେ ବିଷୟରେ ନେବ, ବୁଝି ହେଉ ତ? ତମେ ନୁହେଁ ଯେ ସାର୍ କହିଲେ ମାନେ ସାଇନ୍ସ ନିଅ, ସବୁଗୁଡ଼ାର ଭଲ ସ୍କୋପ୍ ଅଛି। ତୁମେ ଆର୍ଟ୍ସ ପଢ଼, କମର୍ସ ପଢ଼, ସାଇନ୍ସ ପଢ଼, କିନ୍ତୁ ମୁଁ ତାପରେ ତୁମକୁ, ଯେହେତୁ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ତୁମକୁ ଅଧିକ ପ୍ରାୟୋରିଟି ଦେବି ସାଇନ୍ସ ଉପରେ। ଯେଉଁମାନେ ଟିକେ ଭଲ ଷ୍ଟୁଡେଣ୍ଟ ଅଛ, ଇଂଲିଶ ଉପରେ ନଲେଜ ଅଛି ଆଉ ମ୍ୟାଥମେଟିକ୍ସ ଉପରେ ଯଦି ନଲେଜ ଥିବ, ମୁଁ କହୁଛି ଡାଇରେକ୍ଟ ନିଅ, ସାଇନ୍ସକି ନିଅ।
ଡରିବନି। ଯଦି ଇଂଲିଶ ଉପରେ ପୁରା ନଲେଜ ଅଛି ଆଉ ସେ ଆମର ତାପରେ ହେଲା ଏମିତି ମ୍ୟାଥ୍ ଉପରେ ନଲେଜ ଅଛି, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ଆପେ ଆପେ ହେଇଯିବ। ଦେଖ, ମୁଁ କହୁଛି 10th class ସବୁଠୁ ମାନେ ଇଏ ଅଲଗା ଦରକାର ପାଠ। 10th class ପାଠ ଅଲଗା, ଇଏ ପାଠ ଅଲଗା, ଇଏ ଏଠି ମାଇଣ୍ଡ ସେଟ୍ ଅଲଗା ହେଇଯିବ। କଥାଟା ବୁଝୁଛ ତ? ଜାଣିପାରିଲ ଆର୍ଟ୍ସରେ କ'ଣ କ'ଣ ଆସିବ? ଲାଷ୍ଟ ଦେଖ, according to career goal, science ଷ୍ଟ୍ରିମ୍ରେ ଯଦି ଷ୍ଟ୍ରିମ୍ ନେବ, ସାଇନ୍ସ ନେବ, କମର୍ସ ନେବ, ଆର୍ଟ୍ସ ନେବ, ଆକ୍ଚୁଆଲି କ'ଣ କ'ଣ ଜବ୍ କରିପାରିବ, କ'ଣ କ'ଣ ଡିଗ୍ରୀ ତୁମେ ପାଇବ, ବୁଝିବ ତ? ଯେହେତୁ ମୁଁ ନେଇଥିଲି କ'ଣ PCM, ମୋର BSc, bachelor of science ମୋ ଡିଗ୍ରୀ। କଥାଟା ବୁଝୁଛ ତ? ତାପରେ ଦେଖ ଡିଗ୍ରୀ ଅପସନ୍, କ'ଣ କ'ଣ ଡିଗ୍ରୀ ଅପସନ୍ ରହିବ। ଯେମିତି ମୋର କହିନି BA, ଯିଏ କରିବ ଆର୍ଟ୍ସ କରିବ ତାର BA ଅଛି, ବ୍ୟାଚଲର ଅଫ୍ ଆର୍ଟ୍ସ। ଯିଏ କମର୍ସ କରିବ, କମର୍ସ ଅଫ୍ ସାଇନ୍ସ, କଥାଟା ବ୍ୟାଚଲର ଅଫ୍ ଆର୍ଟ୍ସ, ତାହେଲେ B Com, bachelor of commerce, bachelor of arts। ମୋ କଥା ବୁଝୁଛ ତ? ସେମିତି ହେଉଛି ସବୁ ଡିଗ୍ରୀ ପାଇବ, MA, master of arts। କଥାଟା ବୁଝ। କ୍ୟାରିୟର ଅପରଚୁନିଟି କ'ଣ ରହିବ ଏଇ ବିଷୟରେ ତୁମକୁ ଲାଷ୍ଟ ମୁଁ ଗୋଟେ ଚାର୍ଟ ଦେଖାଉଛି, ସେଇ ଚାର୍ଟକୁ ଦେଖ। ଷ୍ଟ୍ରିମ୍ ନେଲେ କେଉଁ କେଉଁ ଷ୍ଟ୍ରିମ୍ ନେଲେ କେଉଁ କେଉଁ ଜବ୍ ପାଇବ ଆଉ କେଉଁ କେଉଁ ଡିଗ୍ରୀ ପାଇବ, ସେ ମୁଁ ତୁମ ଚାର୍ଟକୁ ଦେଖାଉଛି, ଆରାମସେ ଧ୍ୟାନ ସେ ଦେଖ। ଜାଣିପାରିଲ ତ କେଉଁଟାରେ କେଉଁ କେଉଁ ଷ୍ଟ୍ରିମ୍ ନେଲେ କ'ଣ କ'ଣ ସବଜେକ୍ଟ ରହିବ? ଆଉ ତୁମେ ଭାବନି ସାର୍ ଏତେ ସାରା ସବଜେକ୍ଟ, ଏତେ ସାରା ସବଜେକ୍ଟ ନୁହେଁ, ତ ମାତ୍ର 6ଟା ସବଜେକ୍ଟର ଏକ୍ଜାମ୍ ଦେବ, 600 ମାର୍କ ରଖିବ। ବହୁତ ସିମ୍ପଲ୍ we, ତୁମମାନଙ୍କୁ ମଧ୍ୟ କହିଦେନି ଆଡ଼ମିସନ୍ ଷ୍ଟାର୍ଟ ସେ ବିଷୟରେ ମଧ୍ୟ ଜାଣିବ, କିନ୍ତୁ କ'ଣ କ'ଣ ଜବ୍ ପାଇବ ସେ ବିଷୟ ତୁମମାନଙ୍କୁ ମଧ୍ୟ ମୁଁ ଗୋଟେ ଚାର୍ଟ ଦେଉଛି, ସେ ଚାର୍ଟକୁ ଦେଖିଦେବ। ଓକେ।